35-40 ଇୟର୍ସରୁ ଫିମେଲ୍ ମାନଙ୍କର ଡାଇବେଟିସ୍ ଆସିବ, ଟାଇପ୍ 2 ଡାଇବେଟିସ୍।
ହେଉଛି ଡାଇବେଟିସ୍କୁ ମଧ୍ୟ ସେ ଟ୍ରିଗର କରିବ?
ଡାଇବେଟିସ୍କୁ ଟ୍ରିଗର କରିବ। ମନେକର ଜଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ ଡାଇବେଟିସ୍ ଅଛି, ବାପା ମାଙ୍କୁ ଡାଇବେଟିସ୍ ଅଛି, ଯଦି ସେମାନେ ସେଇଟାକୁ 50 ପରେ ଡେଭଲପ୍ କରିଥାନ୍ତେ, PCOS ହେଲେ ସେଟା ସେମାନେ 30-35ରୁ ହିଁ ତାଙ୍କର ଡାଇବେଟିସ୍ ଆସିଯାଉଛି, ଟୁ ଡାଇବେଟିସ୍ ଆସିଯାଉଛି। ଡାଇବେଟିସ୍ କ'ଣ କରିବ? ସେଟା ଲଙ୍ଗ ଷ୍ଟାଣ୍ଡିଂରେ ହାଇପର ଟେନସନ୍ କରୁଛି, ଆମର ହାଇପର କୋଲେଷ୍ଟ୍ରୋଲମିଆ କରୁଛି, ମାନେ କୋଲେଷ୍ଟ୍ରୋଲ ବାଲାନ୍ସଟାକୁ ବିଗାଡ଼ି ଦେଉଛି, ଯାହାଦ୍ୱାରା କ'ଣ ହେଉଛି ନା ତାଙ୍କର ହାର୍ଟ ଡିଜିଜ୍ ବହୁତ ବାହାରୁଛି, ଯୋଉଟାକି ସାଇଲେଣ୍ଟ ହାର୍ଟ ଡିଜିଜ୍ ଯୋଉଟା ହୁଏ।
ତାହେଲେ PCOS ଆମେ କହିପାରିବା ହାର୍ଟକୁ ମଧ୍ୟ ଆଫେକ୍ଟ କରେ?
ଆଜିକାଲି ନିଶ୍ଚୟ, କାରଣ କୋଲେଷ୍ଟ୍ରଲ ରହୁଛି ନା, ତ ହାର୍ଟ ଉପରେ ବି ପ୍ରେସର ପଡୁଛି। ଆମର ବ୍ଲଡ ଭେସଲ୍ସ ଗୁଡାକ ସେ ଏକ୍ସଟ୍ରା କୋଲେଷ୍ଟ୍ରଲର ଡିପୋଜିସନ ଲାଗି ବ୍ଲଡ ଭେସଲ ଥିକ୍ ହେଇଯାଉଛି, ଯାହାଦ୍ୱାରା ହାର୍ଟକୁ ବେଶୀ ପମ୍ପିଂ କରିବାକୁ ପଡୁଛି। ତେଣୁ ହାର୍ଟ ବି ଆଫେକ୍ଟ ହେଉଛି, ଯୋଉଥିରେ କି ସାଇଲେଣ୍ଟ MI, ଯୋଉ ଆଜିକାଲି ହାର୍ଟ ଆଟାକ୍ ଯୋଉ ଆସେ ନା, ସାଇଲେଣ୍ଟ MI, ତାକୁ କୁହନ୍ତି ସାଇଲେଣ୍ଟ MI, ମାନେ ମାୟୋକାର୍ଡିଆଲ ଇସ୍ଚେମିଆ ଯୋଉ ହାର୍ଟର ୱାଲରେ ବ୍ଲଡ ସପ୍ଲାଏ କମି ଯାଉଛି, ଯୋଉଥିଲାଗି ହାର୍ଟ ଆଟାକ୍ ଆସୁଛି। ସାଇଲେଣ୍ଟ MIର ଇନସିଡେନ୍ସଟା ଏବେ 6 ଟୁ 10 ଫୋଲ୍ଡ ବଢ଼ିଯାଇଛି।